ଦେଖନ୍ତୁ, ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାହେଇଛି, କେବଳ ସେଇଥିପାଇଁ ଆୟୋଜନ କରାହେଇଛି। ଗତକାଲି ବାଲିଆପାଳ ପଞ୍ଚାୟତ ସମିତିରେ ଯେଉଁ ଅଘଟଣ ଘଟିଲା, ଯେଉଁ ପ୍ରଶ୍ନ ଉଠିଥିଲା, ଯିଏ ବ୍ୟକ୍ତି ବିଶେଷ ନିଜକୁ ସାଂସଦଙ୍କ ପ୍ରତିନିଧି ଭାବରେ କହିଲେ, ତାଙ୍କୁ ସିଧାସଳଖ ଭାବରେ ମଗାଯାଇଥିଲା ତାର ପ୍ରାମାଣିକ ଚିଠି ଦିଅନ୍ତୁ। ସେ କୌଣସି ପ୍ରକାରେ ପ୍ରୁଭ୍ କରିବା ପାଇଁ ଅସମର୍ଥ ହୋଇଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କଲେ? ବିଜୁ ଜନତା ଦଳ ବରିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ବାଚୁ ମହାନ୍ତିଙ୍କ ଉପରକୁ ମାରଣାତ୍ମକ ଆକ୍ରମଣ କଲେ, ତାଙ୍କର ଖଣ୍ଡ ବିଖଣ୍ଡିତ କଲେ, ମୁଣ୍ଡ ଫାଟିଲା, ତାଙ୍କୁ ଇଡକୋ ହସ୍ପିଟାଲରୁ ପୁଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ଟ୍ରାନ୍ସଫର କରିବାକୁ ପଡ଼ିଲା। ତାର କିଛି କ୍ଷଣ ପରେ ଆମ ଦଳର ଯେଉଁ ସଂଗ୍ରାମ ପରିଡ଼ା ଅଛନ୍ତି, ବିଜୁ ଜନତା ଦଳ ବ୍ଲକ ସଭାପତି ଯୁବକର, ତାଙ୍କୁ ମଧ୍ୟ ଆକ୍ରମଣ କରାଗଲା। ସେ ଗାଡ଼ି ଚଲେଇକି ଯାଉଥିଲେ, ଗାଡ଼ି ଅଟକିକି ତାଙ୍କୁ ଜୀବନକୁ ମାରିଦେବା ପାଇଁ ଏଭଳିଆ ଏକ ପ୍ରଚେଷ୍ଟା ହେଲା। ତା ବିରୁଦ୍ଧରେ ଆଜି ଆମେ ଆସିଛୁ। ଏ କଥା ପୁଲିସ ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଗତକାଲି ଜଣାଇବା ସତ୍ତ୍ୱେ ମଧ୍ୟ 24 ଘଣ୍ଟାରୁ ଅଧିକ ସମୟ ଗଲାଣି, ପୋଲିସ ପ୍ରଶାସନ ଚୁପ୍ ହେଇ ବସିଛନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏବଂ ସେଇ ଦୁଇ ତିନି ଜଣ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରେସରକୁ ନେଇକି ଏ ଅଞ୍ଚଳରେ ଏକ ଆତଙ୍କର ସୃଷ୍ଟି କରିଛନ୍ତି। ବିଗତ ଦିନରେ ମଧ୍ୟ ଜଣେ ମହିଳାକୁ ଜୀବନରୁ ମାରିଦେବା ପାଇଁ ପ୍ରଚେଷ୍ଟା କରିଥିଲେ। ସେ ମହିଳା ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଆକ୍ସନ୍ ନେବା ପାଇଁ, କିନ୍ତୁ ବାଲିଆପାଳ ପୁଲିସ ଚୁପ୍। ଏ ରାଜନୀତିରୁ ସେ ଓହରନ୍ତୁ, ପୁଲିସ ତା କାମ କରୁ, ନହେଲେ ପରିସ୍ଥିତି ଅଣାୟତ୍ତ ହେବ। ଆମକୁ ଆମ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସବୁ ଷ୍ଟେଜକୁ ଆମେ ଯିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲୁ।
ଦେଖନ୍ତୁ, ଗତକାଲି ବାଲିଆପାଳ ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଥିଲା। ସେଠି ଯେଉଁ ଅମାନବୀୟ ଘଟଣା ଘଟିଲା, ପ୍ରାୟତଃ ମୁଁ ଜନ୍ମଠାରୁ ଯେବେଠୁ ମୋର ହେତୁ ହେଇଛି, ସୌଭାଗ୍ୟବଶତଃ ମୁଁ ଏ ବାଲିଆପାଳ ମାଟିର ଝିଅ, ଏ ବାଲିଆପାଳ ବ୍ଲକର ଝିଅ, ମୁଁ କେବେ ଦେଖିନି ଯେ ବ୍ଲକ କକ୍ଷ ଭିତରେ ମିଟିଂ ଚାଲୁଥିଲା ବେଳେ ଜଣେ ସରପଞ୍ଚଙ୍କର ମୁଣ୍ଡ ମାରିକି ଫଟେଇ ଦେବା କଥା। ଇତିହାସରେ ମଧ୍ୟ ଏ କଥା କେବେ ଘଟିଥିବା ମୁଁ ଦେଖିନି। ସମସ୍ତ ସରକାରୀ ପଦାଧିକାରୀମାନେ ଅଛନ୍ତି, ସବୁ ଦଳର ସମସ୍ତ PRI ମେମ୍ବରମାନେ ମଧ୍ୟ ଅଛନ୍ତି। ସେତିକି ବେଳେ ଆମ ଦଳର ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି, ଯାହାଙ୍କୁ ଆମେ ସବୁ ବାଚୁବାବୁ ବୋଲି ଡାକୁ, ତାଙ୍କର ମୁଣ୍ଡ ଫଟେଇ ଦିଆଗଲା ଏବଂ 9ଟା ଷ୍ଟିଚ୍ ପଡ଼ିଛି। ଆଗେ ଇଡକୋ ହସ୍ପିଟାଲ ଗଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବାଲେଶ୍ୱର ରେଫର କରାଗଲା। ତା ଛାଡ଼ିକି ଆପଣମାନେ ଜାଣିଥିବେ ସମସ୍ତେ, ସୋସିଆଲ ମିଡ଼ିଆରେ ମଧ୍ୟ ଏକଥା ଘୁରି ବୁଲୁଛି, ଆମ ବିଜୁ ଜନତା ଦଳର ଯିଏ ବ୍ଲକ ଯୁବ ସଭାପତି ଅଛନ୍ତି ସଂଗ୍ରାମ ପରିଡ଼ା, ତାଙ୍କୁ ମଧ୍ୟ ତଥାକଥିତ ସରକାରୀ ଦଳର ନେତାମାନେ ଗୁଡ଼େଇ ଗୁଡ଼େଇ ମାରିବା ସହିତ ତାଙ୍କର ମୁଣ୍ଡ ମଧ୍ୟ ଫଟେଇ ଦେଇଛନ୍ତି। ଦେଖନ୍ତୁ, ଦଳ ତରଫରୁ ଆମର ଯେଉଁମାନେ PRI ମେମ୍ବରମାନେ ଅଛନ୍ତି, ତା ଛାଡ଼ିକି ଯେଉଁମାନେ ଆହତ ହେଇଛନ୍ତି, ସେମାନେ ଥାନାରେ ଏତଲା ଦେଇଛନ୍ତି। କିନ୍ତୁ କାଲିଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ପୁରା ନିଷ୍କ୍ରିୟ ଅଛି, କୌଣସି ପଦକ୍ଷେପ ନେଇନାହିଁ ଏବଂ ଦୋଷୀ ଖୁଲମ ଖୁଲା ବୁଲୁଛି। ମୁଁ ଗଣମାଧ୍ୟମର ଭାଇମାନେ, ବନ୍ଧୁମାନେ, ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି ଯେ ବାଲିଆପାଳ ସୁରକ୍ଷିତ ନୁହେଁ। ଏ ମାଟି ଏକ ଅନନ୍ୟ ମାଟି, ଏ ମାଟି ମଧ୍ୟ ସୁରକ୍ଷିତ ନୁହେଁ। ମୁଁ ଜଣେ ମହିଳା ବିଧାୟିକା, ମୁଁ ସବୁବେଳେ ଦଳମତ ନିର୍ବିଶେଷରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତଙ୍କ ସହିତ ମିଳିମିଶି ବାଲିଆପାଳର ବିକାଶକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିଆସିଛି 9 ମାସ ଭିତରେ, ନିର୍ବାଚନ ପୂର୍ବରୁ ଏବଂ ଆଜି ମଧ୍ୟ ସେଇ ସମାନ କଥା ମୁଁ କହି ଚାଲିଛି ଯେ ବାଲିଆପାଳର ବିକାଶ ମୋର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏ ବସ୍ତା ବାଲିଆପାଳ ମୋତେ ସେମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛି, ସେଥିପାଇଁ ମୁଁ ବାଲିଆପାଳ ବସ୍ତାବାସୀଙ୍କ ପାଖରେ ଚିର ଉପକୃତ, ଚିର କୃତଜ୍ଞ।
ସେଇ ସ୍ଥିତିରେ ପୁଣି ଥରେ କହିବି ଯେ ଇଏ ଜବାବ ବାଲିଆପାଳବାସୀ ନିଶ୍ଚିନ୍ତ ଭାବେ ଦେବେ। ମୁଁ ତ କହିବି, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେବା ଏବଂ ଦୋଷୀକୁ ଦଣ୍ଡ ଦେବା ସଙ୍ଗେ ସଙ୍ଗେ ବାଲିଆପାଳରେ ଶାନ୍ତି, ପୂର୍ବ ଶାନ୍ତି ଫେରେଇ ଆଣିବା। ଧନ୍ୟବାଦ।